ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଭେଲୁଆପଦରରେ ଆଜି ସକାଳୁ ଜଣେ ଯୁବକ ମଦ ପିଇ ଦ୍ରୁତ ଗତିରେ ମଟରସାଇକେଲ ଚଳାଇବା ସମୟରେ ଦୁଇ ଜଣ ଯୁବକଙ୍କୁ ଧକ୍କା ଦେଇ ନିଜେ ମଧ୍ୟ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରୁ ଯୁବକ ଫେରାର ମାରିବା ପାଇଁ ଉଦ୍ୟମ କରୁଥିବା ବେଳେ ଗ୍ରାମର କିଛି ଲୋକ ଅଟକାଇଥିଲେ। ଯୁବକ ଜଣକ ହେଉଛନ୍ତି ସାଲେପାଲିର ବୋଲି ଜଣାପଡ଼ିଛି ଏବଂ ଯୁବକଙ୍କ ମୁଣ୍ଡ ଫାଟି ରକ୍ତ ବାହାରୁଛି। କେହି ଜଣେ ବ୍ୟକ୍ତି ଆମ୍ବୁଲାନ୍ସକୁ ଫୋନ୍ କରି ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରଗଡ଼ରୁ ପିଙ୍କୁନନ୍ଦଙ୍କ ରିପୋର୍ଟ, ଏ ମିଡିଆ 24।
ଏ କେନ୍ ଗାଁର ଆପଣ? କେନ୍ ଗାଁର?
ସାଲେପାଲି।
ସାଲେପାଲି। କେ ଏଇଟା କେହିଁ ଆସୁଥିଲ?
ଯେ ମୁଇଁ ଯାଉଛେ ମୋର୍ ଶାଶୁ ଘରକେ।
ଯେ ଏଇଟା ବାଟେ ହିଟି ପଡ଼ିଛ, ବେଗେ ମଦ ପିଇ ଦେଇଛ ଯେ ହୋ।
ହଁ ସାର୍।